ଏକ ଯୋଜନା ସରକାର ଆରମ୍ଭ କଲେ। ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ଛୁଆମାନଙ୍କ ପାଇଁ ଦିଆଯିବ ଛତୁଆ, ଯେଉଁଥିରେ ଅଙ୍ଗନବାଡ଼ି ପିଲାମାନେ ଖାଇ ହୃଷ୍ଟପୁଷ୍ଟ ହୋଇପାରିବେ, ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ। ଛତୁଆକୁ ନେଇ ବିଧାନସଭାରେ କଡ଼ା ଆଲୋଚନା ହୋଇଥିଲା। ମାନନୀୟା ବାଚସ୍ପତି ମହୋଦୟା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଛତୁଆ ଯୋଗାଉଛନ୍ତି, ଛୁଆମାନଙ୍କ ଖାଦ୍ୟ ବିଷ କରୁଛନ୍ତି, ସେଇମାନଙ୍କୁ ଦଣ୍ଡିତ କରାଯିବ।
ଛତୁଆରେ ପୋକ 20 ତାରିଖରେ ଦେଇଛି। ଆମେ 20 ତାରିଖ ଦିନ 4ଟା ବେଳେ ଦେଲା, ଆମେ 6:30ରେ ଚଲେଇଲା ବେଳକୁ ତା ଦେହରେ ପୋକ ବାହାରୁ। ପିଲାମାନେ ଆକୁ ଖାଇକି ରୋଗ ହେବେ ନା ଭଲ ପାଇଁ ଦେଇଛନ୍ତି? ସୁଭଦ୍ରାକୁ ଯୋଉ ପଇସା ଦଉଛନ୍ତି, ସେ ପଇସା ଗୁଡାକ ତ ପଳେଇ ଯାଉଛି ଆମ ପିଲାଙ୍କ ପିଛରେ, ଝାଡ଼ା ବାନ୍ତି ହଉଛନ୍ତି। ଇଏ ଛତୁଆ କାହିଁକି ଦଉଛନ୍ତି? ଅଙ୍ଗନବାଡି ୱାର୍କର, ଏ କଣିବାଙ୍କର ଅଙ୍ଗନବାଡି ୱାର୍କର, ପିଲା ଖାଇକିରି ଆଗରୁ ଆମେ ଜାଣିପାରୁନଥିଲୁ, ଝାଡ଼ା ବାନ୍ତି ହେଲା। ଡକ୍ଟର କହିଲା ତମେ ଖାଇବାକୁ କ'ଣ ଦଉଛ? ଆମେ କହିଲି ଛତୁଆ ଆଉ ସୁଜି। ନା ସେ ଭଲ କି ଦେଖିଛ, ସେ ଭଲ ଜିନିଷ? ଆମେ ଦେଖିଲା ବେଳକୁ 20 ତାରିଖରେ ଦେଇଛି, ସେଇ 20 ତାରିଖ ଦିନ ରାତିରେ ଦେଖିଲୁ ଏଇଭଳିଆ ପୋକ। ହଁ, ଖାଇକି ଝାଡ଼ା ବାନ୍ତି ହେଇଛନ୍ତି। ହଁ, 2 ବର୍ଷର ପିଲା ଆମରି ଝିଅ। ଆମ ହାତରେ ଡେଟ୍ ପକେଇଛନ୍ତି, ତାଙ୍କର ପ୍ରିଣ୍ଟ ହେଇଛି ଯୋଉ ଗୁଡାକ, ସେମାନେ ହାତରେ ଡେଟ୍ ପକେଇ ଦେଇଛନ୍ତି, ଯୋଉ ଡେଟ୍ ଦେଇଛନ୍ତି, କିନ୍ତୁ ଇଏ ଡେଟ୍ର ଜିନିଷ ନୁହଁ। ସିଏ ତା
କେତେ ମାସର ଦେଲେ, କୋଉ ଦିନ ଦେଲେ?
ଇଏ ଗୋଟେ ମାସର ଦେଇଛନ୍ତି, 20 ତାରିଖରେ ଦେଇଛନ୍ତି।
ଏଇଭଳିଆ ପୋକ ଛତୁଆ ଏବେ ପଡିଲା ନା ଆଗରୁ?
20 ନା, ନାଇଁ, ଆଗରୁ ଆସୁଥିଲା, କିନ୍ତୁ ବର୍ତ୍ତମାନ କୋଉ ଗୋଟିଏ ବାହାରିଥିଲା, କିନ୍ତୁ ଏବେ ଏଇଥରକ ନୋଳି ପୋକ ବୋଝେଇ ହେଇଛି। ଆକୁ ତ ଖାଇକିରି ପିଲାମାନେ ରୋଗ ହଉଛନ୍ତି।
ଏବେ ବି ଛତୁଆରେ ପୋକ ବାହାରୁଛି। ଅତି ନିମ୍ନମାନର ଛତୁଆ ଯୋଗାଇ ଦିଆଯାଉଛି, ଯାହାକୁ ନେଇ ଅଭିଯୋଗ ଆସିଥିଲା। ସେପଟେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି ବିଷୟରେ ଅବଗତ କରାଯାଇଥିଲା। ଗଣମାଧ୍ୟମ ଆଗରେ କହିଛନ୍ତି, ଖୁବ୍ ଶୀଘ୍ର ସରକାର ଛତୁଆ ଅନୁଷ୍ଠାନମାନଙ୍କର ଯାଞ୍ଚ କରାଯିବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏଇଭଳି ଛତୁଆ ଯୋଗାଣ ସଂସ୍ଥାମାନଙ୍କ ଉପରେ ବିଧାନସଭାରେ କଡ଼ା ଆଲୋଚନା ହେଇଛି। ମାନନୀୟ ବାଚସ୍ପତି ମହୋଦୟା ବି ଏଥିରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଇଏ ଛତୁଆ ଯେଉଁମାନେ ଯୋଗାଉଛନ୍ତି, ଯେଉଁମାନେ ଛୁଆଙ୍କ ପାଇଁ ଖାଦ୍ୟ ବିଷ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଛତୁଆ ଅନୁଷ୍ଠାନ ଉପରେ ସ୍ପେସିଫିକ୍ କେଉଁମାନେ କେତେରୁ ପାଇଲେଣି, କ'ଣ କରୁଛନ୍ତି, ତାଙ୍କ ଟ୍ରାକ୍ ରେକର୍ଡ଼ ଏସବୁ ସରକାର ପ୍ରସ୍ତୁତ କରୁଛି। ଆଗକୁ ଦେଖିବେ ଆପଣ, ପିଲାଙ୍କ ଖାଦ୍ୟରେ କିଛି କମ୍ପ୍ରମାଇଜ୍ ହେବନି।
ଏନେଇ କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇରେ ଛତୁଆକୁ ନେଇ ଷ୍ଟାରଓଡିଶାନ୍ୟୁଜର ଗ୍ରାଉଣ୍ଡ ଜିରୋ ରିପୋର୍ଟ କରାଯାଇଥିଲା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସାଧାରଣ ଜନତା ଓ ଅଙ୍ଗନବାଡ଼ି କର୍ମୀ।
ମୋ ନାଁ ସୌମ୍ୟରଞ୍ଜନ ପରିଡ଼ା।
କୁଆଡ଼େ ଆସିଥିଲେ ଏଡ଼େ?
ଆସିଥିଲି ପୁଅକୁ ଛାଡ଼ିବାକୁ।
କେଉଁ ଅଙ୍ଗନବାଡ଼ି ପାଠ ପଢ଼ୁଛନ୍ତି ଆପଣ ପିଲାଙ୍କୁ?
ଏଇ ଆମ ଜମ୍ପଡ଼ା ଅଙ୍ଗନବାଡ଼ି କେନ୍ଦ୍ର।
ତମ ପୁଅ ଛତୁଆ ନେଉଛ?
ଛତୁଆ, ହଁ।
ସୁଜି ନେଉଛ?
ସୁଜି।
କ'ଣ କେତେ ପୋକ ବାହାରୁଛି, ସତ କହିବେ?
ପୋକ?
ହଁ।
ପୋକ କାହିଁ ବାହାରିବ?
ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ଜଳପୋକ କଣିବାକୁ ଅଭିଯୋଗ ଆସୁଛି ଯେ ପୋକ ବାହାରିଛି ବୋଲି, କ'ଣ କହିବେ?
ସେଇଟା କ'ଣ ଜଳପୋକ କଣିବା କଥା ତ ମୁଁ କହିପାରିବିନି, କିନ୍ତୁ ଆମର ତ ସବୁ ଠିକ୍ଠାକ୍ ଅଛି।
ଏନେ କାହିଁ ମାନେ ଚାଲିଛି ସବୁ ନେଇକି ପୋକ ଯେ ଆପଣଙ୍କ ଭାବନି?
ଇଏ ସରକାର ବଦଳି ଯାଇଛି, ବିରୋଧୀ ଦଳ ବାଲା କେମିତି କ'ଣ ଇଏ କରୁଥିବେ ଆଉ ନା ତାଙ୍କ ଆଶା ପୂରଣ ହେଉନଥିବ ଆଉ।
ଆଉ ସେଥିପାଇଁ ଏସବୁ ଚାଲିଛି।
ଏଇସବୁ କରୁଥିବେ ବୋଧେ, ମୁଁ ଯାହା ଅନୁମାନ କରୁଛି।
ପରିଚୟ ଗଉଡ଼ଗାଁ, ମାର୍ଶାଘାଇ ବ୍ଲକର ଗଉଡ଼ଗାଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସତ୍ୟବତୀ। ଛତୁଆ ପ୍ରତି ମାସ ପହିଲାକୁ ପହିଲା ଆସେ ଲୋକଙ୍କୁ, ତା ପୂର୍ବରୁ ପହିଲା ନୁହଁ ଯେ ତା ପୂର୍ବରୁ ଆସେ, କିନ୍ତୁ ପହିଲାରେ ବଣ୍ଟା ହୁଏ। ଏବେ କ'ଣ ହେଇଛି, ଏବେ ପହିଲାରେ ନ ଦେଇକରି ଟିକେ ଡେରିକିରି ଦେଇ ଦେଉଛନ୍ତି। ତଥାପି ଆମେ 15-20 ଭିତରେ ବି ବାଣ୍ଟି ଦେଇଦେଉଛୁ।
ଯେଉଁ ବାଣ୍ଟିଲ କ'ଣ କହିବେ? ବାଣ୍ଟିଲ ମାନେ କିଛି କମ୍ପ୍ଲେନ୍ ଆସିଛି କି?
ନାଇଁ, ଆମର ମୋ ଗଉଡ଼ଗାଁର ମୋ କେନ୍ଦ୍ରରେ କୌଣସି ଲୋକ କମ୍ପ୍ଲେନ୍ କରିନାହାନ୍ତି।
ଯୋଉଟା ଆପଣଙ୍କ ପାଖାପାଖି ଗାଁରେ ହେଇଛି ଗୋଟେ କମ୍ପ୍ଲେନ୍?
ନା, ଆମେ ସେଟା କହିପାରିବୁ, ତାଙ୍କର ଅଲଗା ପଞ୍ଚାୟତ।
ନା, ତା ପୋକ କିଛି ବାହାରିଛି କି? କିଛି କମ୍ପ୍ଲେନ୍ ଆସିଛି କି?
ନା, ମୋ ଇଏରେ
ମାନଟା କେମିତି ରହୁଛି? ଆପଣ ତ ଦେଖୁଛନ୍ତି, ଦଉଛନ୍ତି, କେବେ କମ୍ପ୍ଲେନ୍ ଆସିଛି?
ନାଇଁ, ସେମାନେ ଚିରିକିରି ବି ନଉଛନ୍ତି ଖାଦ୍ୟ ଖାଇ। ଏଇଠି ଛତୁଆ ପ୍ୟାକେଟ ଖୋଲିକିରି ବି ଚିରୁଛନ୍ତି, ଖାଉଛନ୍ତି।
ପ୍ରତି ଅଭିଯୋଗ
ନାଇଁ, ମୋର ପ୍ରତି ମୋ ସେଣ୍ଟରରେ କିଛି ଅଭିଯୋଗ କରିନାହାନ୍ତି କୌଣସି ହିତାଧିକାରୀ।
ପୁଷ୍ପାଞ୍ଜଳି ପ୍ରଧାନ, କଣିବାଙ୍କ ଅଙ୍ଗନବାଡ଼ି ସେଣ୍ଟର। ପୋକ ଲୋକ ତ ପ୍ୟାକେଟ୍ ଖୋଲିଲା ପରେ ପୋକ ବାହାରିଛି, ସେ ମୋତେ ଜଣେଇଥିଲେ ସାଙ୍ଗେ ସାଙ୍ଗେ। ଜଣେଇଲା ପରେ ମୁଁ ତାଙ୍କୁ କହିଥିଲି ଯେ ଆଉ ମୁଁ ଆ ବିଷୟରେ ତ ବର୍ଷା ଦିନ କଥା, ପୋକ ଯଦି ବାହାରିଛି, ଆଗରୁ କେବେ ଏମିତି ବାହାରି ନଥିଲା, ଏଇଥର ଯଦି ବାହାରିଛି ମୁଁ ଜଣେଇକିନା ତମକୁ କହିବି। ଆଉ ସେ ତାପରେ ତ ତାଙ୍କର ମିଡ଼ିଆଟା
କହିବେ କାଲି CDPO ଆସିଥିଲେ ମ୍ୟାଡ଼ାମ୍?
ଆଜ୍ଞା।
ଚେକ୍ କଲେ, ପୋକ ବାହାରିଲା?
ନା, ମ୍ୟାଡ଼ାମ୍ ତ ଆସିଥିଲେ, ସେଇ ପାଟିତୁଣ୍ଡ ହେଇକିନା ଗାଁରୁ ଯାଇ।
ନାଇଁ, ଯେଉଁ ଦେଖିଲେ ଯେଉଁ ଆମର ଛତୁ ବାହାରିଲାନି?
ନା, ବାହାରିନି। ନା।
କିନ୍ତୁ ମ୍ୟାଡ଼ାମ୍
ସେ ଖୋଲା ପ୍ୟାକେଟ୍ ଗୁଡ଼ାକ ରଖିଥିଲେ, ମ୍ୟାଡ଼ାମ୍ ବି ବିରକ୍ତ ହେଲେ। ଯଦି ପ୍ୟାକେଟ୍ ଥାନ୍ତା ମ୍ୟାଡ଼ାମ୍କୁ ବି ଟିକେ ଠିକ୍ ହେଇଥାନ୍ତା। ସେ ଖୋଲା ରଖିଛନ୍ତି, ସେ କେବେକା କ'ଣ ଆଉ ମ୍ୟାଡ଼ାମ୍ ନା, ପୋକ ବାହାରିନି କାଲି।
କିନ୍ତୁ ବାହାରିଲାନି କିଛି ପୋକ? ବାହାରିଲାନି? ବାହାରିନି?
ନା, ମ୍ୟାଡ଼ାମ୍ ଗୋଳିକିନା ବି ଲୋକଙ୍କୁ ଚଖେଇଲେ।
ବାହାରିନି।
ତାପରେ ଆପଣ କ'ଣ ସେ ଗୋଟିଏ ଜାଗାରେ କେତେଟା ଅଛନ୍ତି ଆପଣଙ୍କର ବେନିଫିସିଆରୀ କେତେ ଅଛନ୍ତି?
ବେନିଫିସିଆରୀ ମୋର 7 ମାସରୁ 3 ବର୍ଷ ପିଲା 8 ଜଣ, ଗର୍ଭବତୀ ଜଣେ, ପ୍ରସୂତି ଜଣେ।
ସମସ୍ତଙ୍କ ବାହାରିଲା ପୋକ ନା ଜଣଙ୍କର ବାହାରିଛି?
ନା, ଜଣଙ୍କର ପ୍ରଥମ ବାହାରିଥିଲା, ସେ ମୋତେ ଜଣେଇଥିଲେ ଫୋନରେ। ଜଣେଇଲା ପରେ ମୁଁ ତାପରେ ୱାର୍ଡ଼ ମେମ୍ବର ଯେତେବେଳେ ଜାଣିଲା ପରେ ତାପରେ ତ ମିଡ଼ିଆ ଡାକି ସବୁ ପ୍ୟାକେଟ୍ ଖୋଲି ସେ ତାଙ୍କର ବାହାର କରିଥିଲେ। ଆଉ।
ସୁଜି ଛତୁଆ ଆମେ ତ ବନେଇକିନା ସୁଜି ଖାଉଛୁ, ପିଲାଙ୍କୁ ବି ଦେଉଛୁ, ଭଲ ଆସୁଛି।
ଏ ପୋକ ଆସୁଛି ବୋଲି ଆସିଛି କମ୍ପ୍ଲେନ୍?
ଛତୁଆ ବି ଭଲ ଅଛି। ଆମେ ଆଜ୍ଞା ନାଇଁ, କେଉଁଠି କ'ଣ ଥିବ, କିନ୍ତୁ ଆମର ତ ଭଲ ଅଛି ନା। ଆମର ତ ମାସକୁ ମାସ ଦିଦି ଦେଉଛନ୍ତି ଭଲ ସବୁ, ଆମେ ତ ଭଲ ପାଉଛୁ।
କମ୍ପ୍ଲେନ୍ କିଛି ନାହିଁ ଆଜ୍ଞା।
ନାଇଁ ଆଜ୍ଞା।
ଅମ୍ବିକା ବେଉରା।
କ'ଣ ଅଛନ୍ତି?
ଆମେ ପ୍ରେସିଡେଣ୍ଟ ଅଛି ତ୍ରିନାଥ ଗୋଷ୍ଠୀ, ଜମ୍ପଡ଼ା।
ଯେଉଁ କହିବେ, ଗତକାଲି ଯେଉଁ ଭାଇରାଲ ହେଉଛି, ଗୋଟେ ମହିଳା କହିଛନ୍ତି ତାଙ୍କ ଛତୁଆରୁ ବା ସୁଜିରୁ ପୋକ ବାହାରିଛି, କେତେ ଦୂର ସତ୍ୟତା ଅଛି ଆ ଭିତରେ?
ଏଇଟା ଟୋଟାଲ ମିଛ, ବିଲକୁଲ କିଛି ପୋକ ଫୋକ ବାହାରିନି। ଗୋଟେ ବଦନାମୀ ଆମ ନାଁରେ କରିବା ପାଇଁ ଏଗୋଟା ଷଡ଼ଯନ୍ତ୍ର କରୁଛନ୍ତି, କେମିତି ଆମର ଏ ଗୋଷ୍ଠୀଟା ବନ୍ଦ ହେଇଯାଉ, ସେମାନେ ନେବା ପାଇଁ ଏଇଟା ପ୍ଲାନ୍। ଆଉ
କେତେ ବର୍ଷ ଧରି ଆପଣ ଚଲେଇଛନ୍ତି ଛତୁଆ ସେଣ୍ଟରକୁ?
ଆମର 11 ମସିହାରେ ଚାଲିଲାଣି, 11 କେବେ ବି ବାହାରିନି କେବେ କ'ଣ।
11 ମସିହାରୁ।
ତାପରେ ଯେ ଆମର ଯେତିକି 184 ଗୋଷ୍ଠୀ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଇଛି, ଆପଣ ସବୁଆଡ଼େ ବୁଝନ୍ତୁ, ଯଦି କେଉଁଠି ବଦନାମୀ ବାହାରିବ ଆମେ ସେଥିପାଇଁ ଦାୟୀ, କିନ୍ତୁ କୌଣସି ଜାଗାରେ ବାହାରିବ ନାହିଁ। ଆମେ ପ୍ରତି ମାସ 23ରେ ମିଶ୍ରଣ 1 ସୁଦ୍ଧା ଆମେ ସବୁ ବାଣ୍ଟ କରିଦେଉଛୁ। ତା ଭିତରେ ସେମାନେ ଯଦି ରଖିକିରି ଅଙ୍ଗନବାଡ଼ି କେନ୍ଦ୍ରରେ ରଖିକି ତାଙ୍କର ବାହାରେ ପରେ ଦେବେ, ସେଥିପାଇଁ ତ ଆମେ ଦାୟୀ ନେବୁନି ନା।
ଆପଣ କେତେ ମାସକୁ କେଉଁ ତାରିଖରେ ଆପଣ ଦେଉଛନ୍ତି, ଡିସ୍ପାଚ୍ କରୁଛନ୍ତି, ଲୋକଙ୍କୁ ଦେଉଛନ୍ତି?
ଆମେ ଦେଉଛୁ 23ରେ ମିଶ୍ରଣ କରୁଛୁ, ତାପରେ କୁଟିକିରି 24, 25, 26 3 ଦିନ ଭିତରେ, ମାନେ 1 ସୁଦ୍ଧା ସରିଯାଉଛି ସବୁ। ଆଉ ଯଦି ବର୍ଷା ଫର୍ଷା ହେଲା ଟିକେ ଗାଡ଼ି ଫାଡ଼ି ଯିବାକୁ ଅସୁବିଧା, ମାନେ 30 ଭିତରେ ଶେଷ।
ଆପଣ ଭାବୁଛନ୍ତି କ'ଣଟା ଏଇଟା ପ୍ରକୃତ କଥା କ'ଣ?
ଏଇଟା ମିଛ ଟୋଟାଲ, ବଦନାମୀ କରିବା ପାଇଁ ପ୍ରାୟୋଜିତ କାମ କରୁଛନ୍ତି। ଏମିତି କରିକିରି ଆମେ କେମିତି ମିଛଟାରେ ତାଙ୍କ ନାଁରେ ଗୋଟେ ବଦନାମୀ କରିକିରି କି ସେଣ୍ଟରଟା ବନ୍ଦ କରିଦେବୁ, ଏଇଆ କଥା। ଆଉ।
ମୋର ରଞ୍ଜନ କୁମାର ରାଉତ, ଘର ହେଉଛି ଗଉଡ଼ଗାଁ, ପୋଷ୍ଟ ଜମ୍ପଡ଼ା।
କ'ଣ କହିବେ, ଆପଣ ପିଲା ଛତୁଆ ପାଉଛନ୍ତି?
ହଁ, ଛତୁଆ ପାଉଛନ୍ତି।
ଛତୁଆ ସୁଜି ପାଉଛନ୍ତି?
ଛତୁଆ, ସୁଜି, ଅଣ୍ଡା।
ଏ ଯେଉଁ 20 ଦିନ ଛତୁଆ ସୁଜି ପାଇଥିଲେ, କେତେ ପୋକ ବାହାରିଥିଲେ?
ହୁଁ। ଆଜ୍ଞା, ପୋକ ଯଦି ବାହାରିଥାନ୍ତା ଆମେ ତ ଛାଁ ମିଡ଼ିଆ ବାଲାକୁ ଡାକିଥାନ୍ତୁ, ଆମ ପିଲା ନିମ୍ନମାନର ଖାଦ୍ୟ ଖାଉଛି, ଦେହ ଖରାପ ହେବ, ଅମକ ହେବ। କେବେ ବି ପୋକ ବାହାରିନି। ଏବେ 20 ତାରିଖ ନୁହଁ, ତା ପୂର୍ବରୁ ବି ଯେତେ ଥର ନେଇଛୁ କେବେ ବି ପୋକ ବାହାରିନି। କିନ୍ତୁ ଭଲ ସୁଜି ପ୍ଲସ୍ ଛତୁଆ, ଭଲ ଛତୁଆ ସୁଜି।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାରଓଡିଶାନ୍ୟୁଜ।